ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟିଏ ଗୁଳ୍ମ ଜାତୀୟ ଉଦ୍ଭିଦର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଶ୍ୱାସ, ସର୍ଦ୍ଦି ଓ କଫ ହେଉଥିଲେ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଗୁଳ୍ମ ଉଦ୍ଭିଦର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ। ଏହି ଗଛର ନାଁ ହେଉଛି ବିଶଲ୍ୟକରଣୀ। ବନ୍ଧୁଗଣ, ହିନ୍ଦୀରେ କୁହାଯାଏ ବିସଲ୍ୟାକରନି ଓ ସଂସ୍କୃତରେ ବିସଲ୍ୟାକରନି କୁହାଯାଏ। ବନ୍ଧୁଗଣ, ଏହି ବିସଲ୍ୟାକରନି ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ବାଡ଼ି ବଗିଚା, ପଡ଼ିଆ ଆଦି ସବୁ ସ୍ଥାନରେ ଦେଖିବାକୁ ମିଳେ। ଏହାର ପତ୍ର ଦେଖିବାକୁ ନିମ୍ବ ପତ୍ର ପରି, ପତ୍ରର ଧାର କରତର ଧାର ପରି ଦନ୍ତୁରିତ। ଫୁଲର ଡେମ୍ଫ ଖୁବ୍ ଲମ୍ବା। ଏହି ଗଛରେ ସୂକ୍ଷ୍ମ ଲୋମ ଥାଏ। ଓଡ଼ିଆରେ ଅନେକ ବିଶଲ୍ୟକରଣୀକୁ ବଣସେବତୀ ବୋଲି କହିଥାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଶ୍ୱାସ, ସର୍ଦ୍ଦି, କଫ ହେଉଛି, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ ଓ ସେମିତି କରିନେବେ। ବନ୍ଧୁଗଣ, 1 ଲିଟର କ୍ଷୀରରେ ମୁଠାଏ ବିସଲ୍ୟାକରନି ପତ୍ରକୁ ଭଲ ଭାବରେ ସିଝାଇବ। ସିଝି ସିଝି ଯେତେବେଳେ କ୍ଷୀର ଅଧା ଗ୍ଲାସ୍ ରହିବ, ସେତେବେଳେ ତାକୁ ଓହ୍ଲାଇ ଆଣି ଶୀତଳ କରିବ। ତାପରେ ଏହି କ୍ଷୀରକୁ ସେବନ କରିବ। ନିୟମିତ ଦିନକୁ ଥରେ ଏପରି କଲେ ପ୍ରାରମ୍ଭିକ ଅବସ୍ଥାରେ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ, ସର୍ଦ୍ଦି କମିଯିବ ଓ କଫ ଛିଡ଼ି ବାହାରିଯିବ। ଏହି ଥିଲା ବନ୍ଧୁଗଣ ବିସଲ୍ୟାକରନି ଉଦ୍ଭିଦର ଆୟୁର୍ବେଦିକ ଔଷଧୀୟ ଗୁଣଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।